ହେରୋଇନ କାରବାରର ଆଡ୍ଡା ପାଲଟିଛି ମୁନ୍ଦ୍ରା ପୋର୍ଟ। ଜବତ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ହେରୋଇନ। ଏଟିଏସ୍ ହାତରେ ଧରା ପଡ଼ିଲା ହେରୋଇନ ଭର୍ତ୍ତି ଟ୍ୟାଙ୍କର, କିନ୍ତୁ ଚୁପ୍ ବସିଛି ଏନସିବି। ପ୍ରଥମେ ଚିତ୍ରକୁ ଭଲ କରି ଦେଖନ୍ତୁ। ଏ ଚିତ୍ର ହେଉଛି ମୁନ୍ଦ୍ରା ପୋର୍ଟ ଭିତରର ଚିତ୍ର। କେମିତି ହେରୋଇନ କାରବାର ହେଉଛି ଦେଖନ୍ତୁ। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ହାଇ କ୍ୱାଲିଟି ହେରୋଇନର କାରବାର ହେଉଛି। କପଡ଼ା ଗୁଡ଼ା ଯାଇଥିବା ପାଇପ୍ ଯୋଗେ ହେଉଛି ହେରୋଇନ କାରବାର। ପ୍ରଥମେ ଏଟିଏସ୍ର କର୍ମଚାରୀମାନେ କପଡ଼ା ଗୁଡ଼ା ଯାଇଥିବା ଏକ ପାଇପ୍କୁ ଖୋଲୁଛନ୍ତି, ଆଉ ଏହାପରେ ଏକ ନୀଳ ରଙ୍ଗର ପାଇପ୍ ତା ଭିତରୁ ବାହାରୁଛି, ଆଉ ଏ ପାଇପ୍ ଭିତରେ ରହିଛି ହାଇ କ୍ୱାଲିଟି ହେରୋଇନ। ଦେଖନ୍ତୁ କେମିତି ହେରୋଇନ ଧରା ପଡ଼ିବା ପରେ ତାକୁ ଖୋଲାଯାଉଛି। ପାଇପ୍କୁ ଛୁରୀ ସାହାଯ୍ୟରେ କାଟି ଖୋଲିବା ପରେ ବାହାରିଲା 75 କେଜିର ହାଇ କ୍ୱାଲିଟି ହେରୋଇନ, ଯାହାର ଆନୁମାନିକ ମୂଲ୍ୟ ହେବ 375 କୋଟି ଟଙ୍କା। କଣ୍ଟେନରରେ ଥିଲା 540ଟି କପଡ଼ା ରୋଲ୍, ହେଲେ ସେଥିମଧ୍ୟରୁ ମାତ୍ର 65ଟି ରୋଲ୍ରେ ଭର୍ତ୍ତି ହୋଇ ରହିଥିଲା ହେରୋଇନ୍। ତେବେ ଥରେ ନୁହେଁ କି ଦୁଇଥର ନୁହେଁ, ଗୁଜୁରାଟର କଚ୍ଛ ଜିଲ୍ଲାରେ ଥିବା ମୁନ୍ଦ୍ରା ପୋର୍ଟ ଏବଂ କନ୍ଦାଲ ପୋର୍ଟରୁ ଜବତ ହେଉଛି କୋଟି କୋଟି ଟଙ୍କାର ହେରୋଇନ୍। ତେବେ ମୁନ୍ଦ୍ରା ପୋର୍ଟର ମାଲିକ ହେଉଛନ୍ତି ଭାରତର ପ୍ରଭାବଶାଳୀ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ। ଆଦାନୀ ଗ୍ରୁପ୍ ହେଉଛି ଏହି ପୋର୍ଟର ମାଲିକ। ଗୁଜୁରାଟର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଏବଂ ପଞ୍ଜାବ ପୋଲିସ ଏବଂ କେନ୍ଦ୍ରାଞ୍ଚଳ ଟିମ୍ ଉଦ୍ୟମରେ ଏହି ସଫଳତା ହାସଲ ହୋଇଛି। ଆରବ ଏମିରେଟ୍ସରୁ ସିପ୍ ଯୋଗେ ଆସିଥିବା ଏକ କପଡ଼ା ଭର୍ତ୍ତି କଣ୍ଟେନର କିଛିଦିନ ପାଇଁ ମୁନ୍ଦ୍ରା ପୋର୍ଟରେ ରହିଥିଲା, ଯାହାର ସୁରାଗ ପାଇଥିଲା ପଞ୍ଜାବ ପୋଲିସ। ଏହାପରେ ଗୁଜୁରାଟର ଟେରରିଷ୍ଟ ସ୍କ୍ୱାଡକୁ ଖବର ଦେଇଥିଲା ପଞ୍ଜାବ ପୋଲିସ, ଆଉ ଯାହାପରେ ଆରମ୍ଭ ହୋଇଥିଲା ଏକ ବଡ଼ ଅପରେସନ। ଏହି ଅପରେସନରେ ସାମିଲ ହୋଇଥିଲେ ପଞ୍ଜାବ ପୋଲିସ, ଗୁଜୁରାଟର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଏବଂ କେନ୍ଦ୍ରାଞ୍ଚଳ ଟିମ୍। ମିଳିତ ଭାବରେ ମୁନ୍ଦ୍ରା ପୋର୍ଟରେ ରେଡ୍ କରିଥିଲେ। କଣ୍ଟେନରକୁ ଜବତ କରିବା ପରେ କପଡ଼ା ରୋଲଗୁଡ଼ିକୁ ଖୋଲିବାକୁ ଲାଗିଥିଲେ। ଛୁରୀ ସାହାଯ୍ୟରେ କପଡ଼ା ରୋଲକୁ କାଟିବା ପରେ ତା ଭିତରୁ ବାହାରିଥିଲା ପୁଳା ପୁଳା heroin.
With the cooperation of central agencies and Gujarat ATS, 75 kilo heroin the recovery ਹੋਈ ਹੈ। ਇਸ ਦੀ ਤਾਰਾਂ ਪੰਜਾਬ ਦੇ ਵਿੱਚ ਜੁੜੀਆਂ ਹੈ। ਇਹ ਕਨਸਾਈਨਮੈਂਟ ਪੰਜਾਬ ਦੇ ਵਿੱਚ ਡਿਲੀਵਰ ਹੋ ਕੇ ਅੱਗੇ ਜਾਣੀ ਸੀ। That Punjab part is being explored and investigated. ਇਹ ਇੱਕ ਡਰੱਗਾਂ ਦੇ ਖਿਲਾਫ ਜਿਹੜੀ ਮੁਹਿੰਮ ਚੀਫ ਮਿਨਿਸਟਰ ਸਾਹਿਬ ਦੇ ਆਰਡਰਸ ਤੇ ਸ਼ੁਰੂ ਹੋਈ ਹੈ, ਉਸ ਦੇ ਵਿੱਚ ਇੱਕ ਬਹੁਤ ਵੱਡੀ ਜਿੱਤ ਹੈ ਜੀ, ਤੇ ਅਸੀਂ ਇਨਵੈਸਟੀਗੇਸ਼ਨਸ ਨੂੰ ਜਾਰੀ ਰੱਖਾਂਗੇ।
ଏହା ପୂର୍ବରୁ ଚଳିତ ବର୍ଷ ଗୁଜୁରାଟର କନ୍ଦାଲ ପୋର୍ଟରୁ 1300 କୋଟି ଟଙ୍କାର ହେରୋଇନ୍ ଏଟିଏସ୍ ଜବତ କରିଥିଲା। ଏଥିରୁ ଜଣାପଡ଼ୁଛି, ଗୁଜୁରାଟ ଏବେ ହେରୋଇନ୍ କାରବାରର ଆଡ୍ଡା ପାଲଟିଲାଣି। ସାରା ବିଶ୍ୱକୁ ବୋଧହୁଏ ଗୁଜୁରାଟରୁ ହେରୋଇନ୍ ସପ୍ଲାଏ ହେଉଛି ଏବଂ ହେରୋଇନ୍ ସପ୍ଲାଏର ଷ୍ଟପ୍ ପଏଣ୍ଟ ପାଲଟିଛି ଗୁଜୁରାଟର କନ୍ଦାଲ ଏବଂ ମୁନ୍ଦ୍ରା ପୋର୍ଟ। ହେଲେ ଯେଉଁଠି ବଲିଉଡର ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଠାରୁ 4 ଗ୍ରାମ ବ୍ରାଉନ୍ ସୁଗାର ମିଳିବାରୁ ଏନ୍ସିବି ତାଙ୍କୁ ରଖେଇ ଥୋଇ ଦେଇନଥିଲା, ସେଇଠି ମୁନ୍ଦ୍ରା ଏବଂ କନ୍ଦଲା ପୋର୍ଟରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ହେରୋଇନ୍ ଜବତ ହେଉଥିଲେ ମଧ୍ୟ ନା ସିଜ୍ କରାଯାଉଛି, ନା କୌଣସି ତଦନ୍ତ କରାଯାଉଛି। Bureau report, Odisha Bhaskar.